ଆରେ କୁନା, ଦେଖୁଛୁ ଏ କୋଳି କେତେ ମିଠା। ମନ ତ ହେଉଛି ଏ ଗଛରେ ରହି ସବୁବେଳେ କୋଳି ଖାଇବା ପାଇଁ। ହଁ, ଆଉ ଏତେ ମନ କରନି। ତୁ ଜାଣିନୁ କି ଏ କୋଳି ବାଡ଼ି ହେଉଛି ଶାଗୁଣା ମଉସାର? ସେ ଯଦି ଜାଣିବ, ଆମକୁ ପିଟି ପିଟି କୋଳି କରିଦେବ।
ହଁ, ତୁ ଠିକ କହିଲୁ ମିକୁ। ଚାଲ ଜଲ୍ଦି କୋଳି ଖାଇ ଯିବା ଭାରି, ନହେଲେ ଶାଗୁଣା ମଉସା ଆସିଲେ ପିଟିକି ଆମକୁ ଛତୁ କରିଦେବ। ତାପରେ ତିନି ସାଙ୍ଗ ମିଶିକି କୋଳି ଖାଇଲେ। କିଛି ସମୟ ପରେ ଶାଗୁଣା ଆସେ। ଓହୋ, ଆଜି କି ଖରା କାଟୁଛି ରେ, ଆଉ କି ଗରମ ଲୋ ମା! ମନ ତ ହେଉଛି ପାଣିରେ ବୁଡ଼ି ରହିବା ପାଇଁ। ଆରେ ଏ କଣ, ମୋ କୋଳି ବଗିଚାରେ କିଏ ଅଛି ନା କଣ? ମୁଁ ଯାଇକି ଦେଖିକି ଆସେ ଟିକେ।
ଆରେ ସାଙ୍ଗମାନେ, ଦେଖ ଦେଖ, ଶାଗୁଣା ମଉସା ଆସିଲାଣି। ଚାଲ ଏଠାରୁ ଯିବା ଭାରି।
ତିନି ସାଙ୍ଗ ଯିବା ପାଇଁ ବାହାରୁଥିଲେ, ହେଲେ ତା ଆଗରୁ ଶାଗୁଣା ଆସିଲା ଭାରି। ଆରେ ତାହେଲେ ତମେ ମାନେ ସବୁଦିନ ଆସି ମୋ ବାଡ଼ିରୁ କୋଳି ଖାଉଛ, ତମକୁ ଏବେ ଦେଉଛି।
ଶାଗୁଣା ମଉସା, ଆମର ଭୁଲ ଯାଇଛି। ଆମକୁ ବହୁତ ଭୋକ ଲାଗିଲା ତ ସେଥିପାଇଁ ତମ ବାଡ଼ି ଟିକେ ପଶି କୋଳି ଖାଇଦେଲୁ ଆଉ।
ହଁ ହଁ ଶାଗୁଣା ମଉସା, ଆମେ ଆଉ କେବେ ତମ ବାଡ଼ିକୁ ଆସିବୁନି। ଆଜି ଦିନଟା ଛାଡ଼ିଦିଅ। ସାଙ୍ଗମାନେ ଚାଲ, ଆମେ ଆଉ କେବେ ବି ଆସିବାନି। ହଉ ହଉ, ଠିକ ଅଛି, ଯାଅ, ହେଲେ କେବେ ଆଉ ଆସିବନି। ଯଦି ଆସିବ ତାହେଲେ ତମକୁ ବାନ୍ଧିକି ପିଟିବି, ଜମା ବି ଛାଡ଼ିବିନି। ତାପରେ ତିନି ସାଙ୍ଗ ମିଶି ସେଠାରୁ ଚାଲିଗଲେ। ଏମିତି କିଛି ବାଟ ଗଲା ପରେ ଯାଇ ଗୋଟିଏ ଜାଗାରେ ତିନି ସାଙ୍ଗ ବସିଲେ। ଆରେ ସାଙ୍ଗମାନେ, ଆଜି ଆମେ ବଞ୍ଚିଗଲେ। ମୁଁ ତ ଭାବୁଥିଲି ଆଜି ଶାଗୁଣା ମଉସା ପିଟି ପିଟି ପୁରା କୋଳି କରିଦବ ବୋଲି।
ହଁ କୁନା, ମୁଁ ବି ଭାବୁଥିଲି। ହଉ ଛାଡ଼ ସାଙ୍ଗମାନେ, ଦେଖୁଛ ଆଜି କେତେ ଖରା କାଟୁଛି। ମନ ତ ହେଉଛି ପାଣିରେ ବୁଡ଼ି ରହିବା ପାଇଁ। କି ଗରମ ଲୋ ବୋଉ! ହଁ ସାଙ୍ଗ, ବହୁତ ଗରମ ଲାଗୁଛି। ଚାଲୁନ ଆଜି ଆମେ କୁଆଡ଼େ ଗାଧେଇକି ଯିବା, ବହୁତ ମଜା ଆସିବ।
ହଁ ସାଙ୍ଗମାନେ, ଚାଲ ଏ ଖରା ଦିନେ ଗାଧେଇବା, ବହୁତ ମଜା ଆସିବ। ହେଲେ ଖରା ପାଇଁ ତ ସବୁ ବନ୍ଧ ଗାଡ଼ିଆ ଶୁଖି ଯାଇଛି, ଆମେ କୋଉଠି ଗାଧେଇବା ଯେ?
ଚାଲ ଗୋଟିଏ କାମ କରିବା କୁନା, ଆମେ ତୋ ମା ପାଖକୁ ଯାଉ। ଟୁନି ମାଉସୀ ଜାଣିଥିବେ କୋଉଠି ପାଣି ଥିବ।
ନା ରେ ବାବା ନା, ମୁଁ ମୋ ମା ପାଖକୁ ଯିବିନି। ସେ ଯଦି ଜାଣିବ ମୁଁ ଗାଧେଇବା ପାଇଁ ଯାଉଛି, ତାହେଲେ ମତେ ଘରୁ ଜମା ଛାଡ଼ିବନି, ବାନ୍ଧିକି ରଖିବ। ମୁଁ ଏଠାରେ ଅଛି, ତମେ ମାନେ ଯାଇ ମୋ ମାକୁ ପଚାରିକି ଆସ।
ଚାଲ ମିନୁ, ଆମେ ଟୁନି ମାଉସୀକୁ ପଚାରି ଆସିବା।
ଏମିତି କହି ମିନୁ ଆଉ ମିକି ଟୁନି ପାଖକୁ ଗଲେ। ଆରେ ପିଲାମାନେ, ତମେ କୁଆଡ଼େ ଆଜି ଆସିଲ ଯେ? କ'ଣ କିଛି କାମ ଥିଲା କି?
ଟୁନି ମାଉସୀ, ତମେ ତ ଦେଖୁଛ ବହୁତ ଜୋରରେ ଖରା କାଟୁଛି ଆଉ ସବୁଆଡ଼େ ପାଣି ସରିଯାଇଛି। ତମେ ଜାଣିଛ କି କୋଉ ବନ୍ଧରେ ପାଣି ଥିବ?
ହଁ ପିଲାମାନେ, ମୁଁ ଜାଣିଛି। ହେଲେ ସେ ଦୁଷ୍ଟ ତମମାନଙ୍କୁ ଗାଧୋଇବା ପାଇଁ ଦେବନି, ତମେ ସେଠାକୁ ଯାଅନି।
ମାଉସୀ, ତମେ ଖାଲି କହିଦିଅ, ଆମେ ତାକୁ ବୁଝେଇକି ତା ପାଖରେ ଗାଧିବୁ।
ତାପରେ ଟୁନି ସେମାନଙ୍କୁ କହିଲା କୋଉଠି ପାଣି ଅଛି ବୋଲି। ଦୁଇ ସାଙ୍ଗ ଟୁନି ଠାରୁ ଶୁଣି ସାଙ୍ଗେ ସାଙ୍ଗେ ଚାଲିଗଲେ। ତାପରେ ତିନି ସାଙ୍ଗ ମିଶି ଗାଧେଇବା ପାଇଁ ଚାଲିଗଲେ। ଯାଇ ସେ ବନ୍ଧ ପାଖରେ ପହଞ୍ଚିଲେ। ସେ ବନ୍ଧ ଥିଲା ରାଜୁ କାଉର।
ଆରେ ତମେ ମାନେ କୁଆଡ଼େ ଆସିଲ ଭାରି? କଣ କିଛି କାମ ଥିଲା କି?
ହଁ ସାଙ୍ଗ, ଆମେ ତୋ ସହିତ ଏ ବନ୍ଧରେ ଗାଧେଇବା ପାଇଁ ଆସିଛୁ। ଆମେ କଣ ତୋ ବନ୍ଧରେ ଗାଧେଇ ପାରିବୁ?
ଆରେ ଏମିତି କଣ କହୁଛ? ତମେ ମାନେ ଏତେ ବାଟରୁ ଆସିଛ, ମୁଁ କଣ ମନା କରିପାରିବି? ହଉ ଠିକ ଅଛି, ମୁଁ ଗାଧଉଛି, ତମେ ମାନେ ଖାଲି ଦେଖ। ହା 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 ହା। ଆରେ ପୁଣି ଆମ ବନ୍ଧରେ ଗାଧେଇବା ପାଇଁ ଆସୁଛନ୍ତି, ତମକୁ ଲାଜ ଲାଗୁନି? ଗାଧେଇବା ତ ଦୂର କଥା, ମୁଁ ତୁମକୁ ପାଣି ଟିକେ ପିଇବା ପାଇଁ ଦେବିନି। ଏଠାରୁ ଯାଅ ଭାରି।
ରାଜୁର ଏମିତି କଥା ଶୁଣି ତିନି ସାଙ୍ଗ ସେଠାରୁ ଚାଲିଗଲେ। ଆରେ ସାଙ୍ଗମାନେ, ଏବେ ଆମେ କଣ କରିବା? ସେ ଦୁଷ୍ଟ ରାଜୁ କାଉ ତ ଆମକୁ ଗାଧେଇବା ପାଇଁ ଦେଲାନି, ଆମେ କେମିତି ଗାଧେଇବା?
ସାଙ୍ଗମାନେ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ସେ ଗାଧେଇ ସରିଲା ପରେ ଆମେ ଯାଇ ଗାଧେଇବା। ହଁ ସାଙ୍ଗ, ତୁ ଠିକ କହିଲୁ। ଆମେ ଆଉ ଟିକିଏ ପରେ ଯିବା, ଯାଇ ଗାଧେଇକି ଆସିବା।
ଏପଟେ ଗୋଟିଏ ଚିଲ ଉଡ଼ି ଉଡ଼ି ଆସିଥାଏ ଆଉ ଗୋଟିଏ ଗଛରେ ବସିଲା।
ଆରେ ବାବାରେ, ଖରା କାଟୁଛି କେତେ! ମୁଁ ସେତେବେଳୁ ବୁଲୁଛି, ହେଲେ କୋଉଠାରେ ବି ପାଣି ଟିକେ ମିଳୁନି।
ଏମିତି ମନେ ମନେ କଥା ହେଉଥିଲା। ସେହି ସମୟରେ ରାଜୁ କାଉର ବନ୍ଧ ଚିଲ ଦେଖିଦେଲା।
ଆରେ ବାବାରେ, ଏ ବନ୍ଧରେ ତ ବହୁତ ପାଣି ଅଛି। ମୁଁ ଯାଉଛି, ସବୁଦିନ ପାଇଁ ଏ ପାଣି ଭିତରେ ରହିଯିବି, ଆଉ ଏଠାରୁ ଯିବିନି।
ଏମିତି କହି ରାଜୁ ବନ୍ଧ ପାଖକୁ ଗଲା।
ଆରେ ଏ ଚିଲ, ଏଇଟା ହଉଛି ମୋ ବନ୍ଧ, ତୁ କୁଆଡ଼େ ଆସିଲୁ? ତୁ ଏଠାରୁ ପଳା।
ହଁ, ତୋ ବନ୍ଧ ହେଲା ତ କଣ ହେଲା? ଖରାଦିନେ ଗାଧେଇବା ପାଇଁ କଣ ମନା କି?
ହଁ, ତମେ ମାନେ ଏଠାରେ ଗାଧେଇ ପାରିବନି, କେବଳ ମୁଁ ଗାଧେଇବି। ତୁ ଯିବୁ କି ନାହିଁ?
ତାପରେ ରାଜୁ କାଉ ସେ ଚିଲକୁ ଗୋଟେ ଗୋଇଠା ମାରିଲା ଆଉ ଚିଲ ରାଗିଗଲା।
ଆରେ, ତୁ ଏଡ଼ିକି ଟିକେ ହେବୁନି, ତୁ ମତେ ମାରିଲୁ? ତତେ ଏବେ ଦେଉଛି, ମୁଁ ତତେ କଞ୍ଚା ଖାଇଯିବି।
ତାପରେ ଚିଲ ରାଜୁକୁ ମାରିବା ପାଇଁ ଯାଉଥିଲା। ସେହି ସମୟରେ ତିନି ସାଙ୍ଗ ଆସିଲେ। ଚିଲ ଭାଇ, ତାକୁ ଛାଡ଼ିଦିଅ, ଆମେ ତମକୁ ଭୁଲ ମାଗୁଛୁ, ସେ ଆମ ସାଙ୍ଗ, ତାକୁ କିଛି କରନି।
ହଁ ଚିଲ ଭାଇ, ସେ ଆମ ସାଙ୍ଗ, ତାକୁ କିଛି କରନି।
ଠିକ ଅଛି, ତମେ ମାନେ କହିଲ ବୋଲି ଛାଡ଼ିଦେଲି, ନହେଲେ ଦୁଷ୍ଟକୁ ଆଜି ମାରି ଖାଇ ଦେଇଥାନ୍ତି।
ସାଙ୍ଗମାନେ, ମୋର ଭୁଲ ହେଇଛି, ତମମାନଙ୍କୁ ମୁଁ ଗାଧେଇବା ପାଇଁ ମନା କଲି। ଚାଲ, ଆମେ ସମସ୍ତେ ମିଶିକି ବନ୍ଧରେ ଗାଧେଇବା।
ତାପରେ ସବୁ ମିଶିକି ସେ ବନ୍ଧରେ ଗାଧେଇଲେ ଆଉ ବହୁତ ମଜା କଲେ। ମା, ତୁ ଆଜି ଏତେ ତରବରେ କୁଆଡ଼େ ବାହାରିଲୁ ଯେ? ଗଲୁ, ଆଜି ଘରେ ତୁ ଥା, ମୁଁ ଟିକିଏ ବଜାରକୁ ଯାଉଛି, ଘର ପାଇଁ କିଛି ଜିନିଷ କିଣିକି ଆଣିବି। ଆଉ ହଁ, ତୁ ଘରୁ ଜମା ବି ବାହାରିବୁନି। ମା, ଆଜି ମୁଁ ବି ତମ ସହିତ ବଜାରକୁ ଯିବି ଆଉ ଆଇସ୍କ୍ରିମ୍ ଖାଇବି। ବହୁତ ଦିନ ହେଲାଣି ମୁଁ ଆଇସ୍କ୍ରିମ୍ ଖାଇନି। ହଉ, ତୁ ଘରେ ଥା, ମୁଁ ଆସିଲା ବେଳକୁ ତୋ ପାଇଁ ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ଆଣିଦେବି। ନା ମା, ତୁ ମୋତେ ସବୁଦିନ ମିଛ କହୁଛୁ, କହୁଛୁ ଆଣିଦେବି, ହେଲେ ତୁ ମୋ ପାଇଁ ଆଣିଦେଉନୁ। ମୁଁ ଆଜି ତୋ ସହିତ ଯିବି, ତୁ ମୋତେ ମନା କରନି। ହଉ, ତୁ ମୋ ସହିତ ଯିବୁ, ହେଲେ ବଜାରରେ ଜମା ବି ଦୁଷ୍ଟାମି କରିବୁନି, ନହେଲେ ତୋତେ ଆଉ କେବେ ବି ବଜାରକୁ ନେବିନି, ବୁଝିଲୁ? ଏମିତି ମା ପୁଅ କଥା ହୋଇ ବଜାରକୁ ବାହାରି ଗଲେ। ଆଉ କିଛି ସମୟରେ ଟୁନି ଆଉ ଗଲୁ ବଜାର ଯାଇ ପହଞ୍ଚିଲେ। ଆରେ ମିନୁ ଭାଇ, ମୋ ଘର ପାଇଁ କିଛି ରାସନ ଜିନିଷ ଦେଲ। ମା, ଚାଲ ଆଗ ଆଇସ୍କ୍ରିମ୍ ଖାଇବା, ତାପରେ ଆସିଲେ ଜିନିଷ କିଣିବା। ଆରେ ରହ, ମିନୁ ଭାଇ ଠାରୁ କିଛି ଜିନିଷ କିଣି ନେଉ, ତାପରେ ଗଲେ ଖାଇବାନି। ଆରେ ମିନୁ ଭାଇ, ମୋତେ ଡାଲି 1 କେଜି ଆଉ ଚିନି ଅଧା କେଜି ଦିଅ, ଆଉ ଡିଆସିଲ ଗୋଟେ ପ୍ୟାକେଟ୍ ଦେଲ। ତାପରେ କିଛି ସମୟ ପରେ ମିନୁ ଶୁଆ ଟୁନି ସବୁ ଜିନିଷ ବାହାର କରିଦେଲା। ମା, ଏବେ ତ ସବୁ ଜିନିଷ କିଣିଦେଲ, ଚାଲ ଏବେ ଯାଇ ଆଇସ୍କ୍ରିମ୍ ଖାଇବା। ହଁ ଯେ, ଆଉ କିଛି ଜିନିଷ ଚାଲ କିଣିଦେବା, ତାପରେ ଘରକୁ ଗଲା ବେଳକୁ ଆମେ ଖାଇନେବା। ତାପରେ ଟୁନି ଆଉ ଗଲୁ ପାରା ଦୋକାନ ପାଖକୁ ଗଲେ। ଆଉ ପାରା ଦୋକାନ ଟିକିଏ ଦୂରରେ ରାନୀ କାଉ ଗୋଟିଏ ଆଇସ୍କ୍ରିମ୍ ଦୋକାନ ଦେଇଥିଲା। ଗଲୁର ନଜର ରାନୀର ଆଇସ୍କ୍ରିମ୍ ଦୋକାନ ଉପରେ ପଡ଼ିଲା। ମା, ଦେଖ, ସେଠାରେ ଗୋଟିଏ ଆଇସ୍କ୍ରିମ୍ ଦୋକାନ ଅଛି, ମୋତେ ପଇସା ଦିଅ, ମୁଁ ଆଇସ୍କ୍ରିମ୍ ଖାଇଯିବି। ହଉ, ତୁ ଯା, ମୋତେ ଆଉ ବିରକ୍ତ କରନି, ତୁ ଯାଇ ଆଇସ୍କ୍ରିମ୍ ଖାଇନେ, ମୁଁ ଗଲେ ତାକୁ ପଇସା ଦେବି। ତାପରେ ଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ ରାନୀ ଦୋକାନ ପାଖକୁ ଗଲା। ଆରେ ରେ ରେ ରା, ଆଜି ପୁଣି ଗୋଟିଏ ଛୋଟ ପିଲା ଆସିଛି, ମୋର ତ ଡବଲ ଲାଭ। ଆରେ ଏ ମାଉସୀ, ମୋତେ ଗୋଟିଏ 10 ଟଙ୍କିଆ ଆଇସ୍କ୍ରିମ୍ ଦେଲ, ମୁଁ ଖାଇବି, ଜଲ୍ଦି ଦିଅ। ଆରେ ମୁଁ ଯାଏ ପିଲାକୁ କହିବି 10 ଟଙ୍କିଆ ଆଇସ୍କ୍ରିମ୍ ନାହିଁ, ଆଉ 10 ଟଙ୍କିଆ ଆଇସ୍କ୍ରିମ୍ ତାକୁ 50 ଟଙ୍କାରେ ବିକିଦେବି। ଆରେ ପିଲା, 10 ଟଙ୍କାରେ ଆଇସ୍କ୍ରିମ୍ ମିଳୁନି, 50 ଟଙ୍କା ଆଇସ୍କ୍ରିମ୍ ଅଛି, ଦେବି? ଆରେ ମା ତ ଗାଳି କରିବ। ଠିକ୍ ଅଛି, ମୋତେ ଦେଇଦିଅ, ମୁଁ ଖାଇଦିଏ। ତାପରେ ରାନୀ ଗୋଲୁ ଗୋଟିଏ ଆଇସ୍କ୍ରିମ୍ ଦେଇଦିଏ ଆଉ ଗୋଲୁ ତାକୁ ଖାଇଦିଏ। କିଛି ସମୟ ପରେ ଟୁନି ଆସିଲା। ଆରେ ଭଉଣୀ, ତମର କେତେ ଟଙ୍କା ହେଲା? ଆରେ ତମ ପୁଅ କି, ତମର ଖାଲି 50 ଟଙ୍କା ହୋଇଛି। ଆରେ 50 ଟଙ୍କା କ'ଣ କହୁଛ? ଏମିତି ମୋ ପୁଅ କେତେଟା ଆଇସ୍କ୍ରିମ୍ ଖାଇଲା ଯେ ତମର 50 ଟଙ୍କା ହେଇଗଲା? ଆରେ ତମେ ଚୁପ୍ ରୁହ, ମୁଁ ଦେଖୁଛି ବହୁତ କଥା କହୁଛ। ତମ ଗରିବମାନଙ୍କର ମୁଁ ଠିକ୍ ସେ ଜାଣିଛି, ଖାଇସାରିଲା ପରେ ଏମିତି କୁହ ମୁଁ କିଛି ଜାଣିନି। ଜଲ୍ଦି ମୋର 50 ଟଙ୍କା ଦିଅ, ନହେଲେ ଗୋଟେ ମାଡ଼ ତଳେ ପଡ଼ିବନି। ତାପରେ ଟୁନି ତାକୁ 50 ଟଙ୍କା ଦେଇଦିଏ ଆଉ କୁହେ, ଆରେ ଭଉଣୀ, ତମେ ଗୋଟେ କଥା ମନେ ରଖିଥିବ, ଯେମିତି ଛୋଟ ପିଲା ଦେଖି ଠକୁଛ, ଏମିତି ଗୋଟିଏ ଦିନ ଆସିବ ତମ ଠକ ପାଇଁ ବହୁତ ପସ୍ତେଇବ। ଆରେ ରେ ରେ ରା, ଆସିଲା ପୁଣି ମୋତେ ବଡ଼ ବଡ଼ କଥା କହୁଛି। ତୁ ଯା ଯା ଯା, ମୁଁ କ'ଣ କରିବି ମୁଁ ଜାଣିଛି। ତାପରେ ଟୁନି ଆଉ ଗୋଲୁ ସେଠାରୁ ଚାଲିଗଲେ। ପୁଣି କିଛି ସମୟ ପରେ ରାନୀ ପାଖକୁ ଗୋଟିଏ ଚିଲର ଛୁଆ ଆସିଲା। ଆରେ ବାପାରେ, ଆଜି ତ ବହୁତ ଭଲ ବେପାର ହେବ, ମୁଁ ଯାଉଛି ଆକୁ ବି 50 ଟଙ୍କିଆ ଆଇସ୍କ୍ରିମ୍ ଦେଇଦେବି। ହା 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 ହା। ଆରେ ମୋତେ ଗୋଟିଏ ଆଇସ୍କ୍ରିମ୍ ଦେଲ, ମୁଁ ଖାଇବି। ଆରେ ପୁଅ, ଖାଲି 50 ଟଙ୍କିଆ ଅଛି, ଦେଉଛି, ନେଖା। ତାପରେ ରାନୀ ଚିଲ ଛୁଆକୁ ଗୋଟିଏ 50 ଟଙ୍କିଆ ଆଇସ୍କ୍ରିମ୍ ଦେଇଦେଲା। ଏପଟେ ଟୁନି ଯିବା ସମୟରେ ଚିଲ ସହିତ ଭେଟ ହୋଇଥିଲା ଆଉ ଚିଲକୁ ଟୁନି ସବୁ କହିଦେଇଥିଲା। ଆରେ ଟୁନି, ଏବେ ତ ମୋ ପୁଅ ବି ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଛି, ଏବେ ତାକୁ ଦେଉଛି। ତାପରେ ଚିଲ ରାନୀ ଦୋକାନ ପାଖକୁ ଗଲା। ଆରେ ରାନୀ ଭଉଣୀ, ମୋ ପୁଅର ଆଇସ୍କ୍ରିମ୍ କେତେ ଟଙ୍କା ହେଲା? ଆରେ ରେ ରା, ମୁଁ କ'ଣ ମିଛ କହିବି ତମକୁ ଚିଲ ଭାଇ? ତମର 50 ଟଙ୍କା ହେଲା। ଆରେ ରାନୀ, ତୁ ଏମିତି ଆଉ କେତେ ଛୁଆକୁ ଠକିବୁ? ଏବେ ତତେ ମୁଁ ଦେଉଛି 50 ଟଙ୍କା, ଯେମିତି ଆଉ କେବେ ବି ଛୋଟ ଛୁଆକୁ ଠକି ପାରିବୁନି। ତାପରେ ଚିଲ ରାନୀକୁ ବହୁତ ପିଟିଲା। ତାପରେ ସେଠାରୁ ଚିଲ ଆଉ ତା ପୁଅ ଚାଲିଗଲେ। ଆରେ ରେ ରା, ପିଲାମାନେ, କେବେ ହେଲେ ତମେ ଏକା ଯିବନି, ବଡ଼ ଲୋକ ସହିତ ଯିବ, ନହେଲେ ତମେ ଠକି ହୋଇଯିବ।